ଖୋର୍ଦ୍ଧା ଭୁବନେଶ୍ୱର କଟକ ମଧ୍ୟରେ ଭିଡ଼ କମାଇବା ପାଇଁ ଜାତୀୟ ରାଜପଥ 16ରେ ହେବ ବାଇପାସ୍। ଏହି ପ୍ରକଳ୍ପରେ ମୋଟ 84 କିମିର ରିଙ୍ଗ ରୋଡ୍ ନିର୍ମାଣ ହେବାକୁ ଥିବା ବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ଏଥିପାଇଁ ରାଜ୍ୟ ସରକାର ଓ ଜାତୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା 64 କିମିର ନକ୍ସା ବା ଡିଜାଇନକୁ ସଡ଼କ ପରିବହନ ମନ୍ତ୍ରଣାଳୟ ଅନୁମୋଦନ କରିଛି। ଏହି 64 କିମି ରାସ୍ତା ପାଇଁ ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ ହେବାକୁ ଥିବା ବେଳେ ଏହାପରେ ବାକି 20 କିମି ରାସ୍ତାର ଡିଜାଇନ ପ୍ରସ୍ତୁତ ହେବ। ଏହା ମଙ୍ଗୁଳି ଛକ ନିକଟରେ ଜାତୀୟ ରାଜପଥ 42କୁ ସଂଯୋଗ କରିବ ବୋଲି ପୂର୍ବରୁ ପ୍ରସ୍ତାବ ଥିଲେ ହେଁ ଏହାକୁ ସମ୍ପ୍ରସାରଣ କରି ଖୁଣ୍ଟୁଣି ନିକଟସ୍ଥ ନିର୍ଗୁଣ୍ଡିଠାରେ ସଂଯୋଗ କରାଯିବ। ଜାତୀୟ ରାଜପଥ 42ରେ ଏହା ସଂଯୋଗ କଲେ ଏହି ରାସ୍ତାରେ ଟ୍ରାଫିକ୍ ସମସ୍ୟା ଗୁରୁତର ହେବା ସମ୍ଭାବନା ଥିବାରୁ ଏହାକୁ ଟାଙ୍ଗୀ ନିକଟରେ ପୁଣି ଜାତୀୟ ରାଜପଥ 16ରେ ମିଶାଇବାକୁ ସ୍ଥିର ହୋଇଛି। ଅନୁମୋଦିତ ହୋଇଥିବା ନକ୍ସାରେ ଆଠଗଡ଼ ଧବଳେଶ୍ୱର ରାସ୍ତାକୁ ବାଦ୍ ଦିଆଯାଇଛି। ଏହି ରାସ୍ତାରେ ଭିଡ଼ ନିୟନ୍ତ୍ରଣ ପାଇଁ ଆବଶ୍ୟକୀୟ ଓଭରବ୍ରିଜ୍ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଏହି ବାଇପାସ୍ ତୋଟାପଡ଼ାରୁ ବାହାରି ଚନ୍ଦକା ଅଭୟାରଣ୍ୟ ବାମପାର୍ଶ୍ୱ ଦେଇ ଜାତମୁଣ୍ଡିଆ, ଅଂଶୁପା କୂଳ ଦେଇ ଟାଙ୍ଗୀ ଓ ନିର୍ଗୁଣ୍ଡି ଛୁଇଁବ। ଏହାଦ୍ୱାରା ବ୍ରହ୍ମପୁର ଦିଗରୁ ଆସୁଥିବା ଗାଡ଼ିଗୁଡ଼ିକ ଭୁବନେଶ୍ୱର କଟକ ଭିତରେ ପ୍ରବେଶ ନ କରି ବାଇପାସ୍ରେ ଯାଇପାରିବ। ପ୍ରସ୍ତୁତ ହୋଇଥିବା ଡିପିଆର୍ ଅନୁଯାୟୀ ଏହି ବାଇପାସ୍ 68.724 କିମିରେ ହେବାକୁ ଥିବା ବେଳେ ଏଥିପାଇଁ ପ୍ରାୟ 1300 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରତି କିମି ପିଛା ପ୍ରାୟ 20 କୋଟି ଖର୍ଚ୍ଚ ହେବ। ଏହି ବାଇପାସ୍ ପାଇଁ ଯେତିକି ଜମି ଅଧିଗ୍ରହଣ ହେବ, ତାର ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।